ଦେଖିଲା ବେଳକୁ ତାକୁ ଭୋକ କରୁଛି, ଭାତ ବାଢିନି, ଠିଆ ଦେନି।
ଏ ଛିଡ଼ା ପରେ ଛିଡ଼ା ଗୋଟେ ଫଟୋ ଉଠେଇବା ନା। ମୁଁ ଜମା ତ ଖାଇବିନି ଆଉ। ପକେଇବେ ସନ୍ତୁଳା କର, ରୁଟି ହବ ନା ଏବେ?
ହଁ, ରୁଟି କରିବି, ତମ ମୁଣ୍ଡଟା ବିନ୍ଧୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisha Smriti blog. ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ କି ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟି ମୁଁ ଦୋକାନ ବାହାରିଲିନି, ସକାଳୁ ସକାଳୁ ସବୁ କାମ ସରିଲାଣି, ଦୋକାନ ବାହାରିଲିନି। ଦୋକାନ ବାହାରିଲା ବେଳେ ମୁଁ ବ୍ଲଗ୍ଟି ଆରମ୍ଭ କରୁଛି। ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ କି ଆଜିର ବ୍ଲଗ୍। ମମି ଆୟୁଷକୁ ନେଇକି ପଳେଇଲା, ବାହାରିଲି ଦୋକାନ। ବର୍ଷା ଟିକେ ଟିକେ ପକଉଛି, ସିଟ୍ ଉପରେ ହିଁ ଓଦା ହେଇଛି। ଝିପି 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 ଟିକେ ବର୍ଷା ପକଉଛି। ଗେଟ୍ଟା ଖାଲି ପଳେଇ ଯାଉଛି ଆଗକୁ, ଫେର ପଳେଇ ଆଇଲା। ଗାଡ଼ିଟା ନେଇଗଲେ ଗାଡ଼ିଟା ବାଜିବ। ବର୍ଷା ପକେଇଲା ଜୋରେ। ନାଇଁ, ବର୍ଷା ହେବନି, ପଳାଏ। ମୁଁ ଦୋକାନ ପହଞ୍ଚାଏ, ଦୋକାନରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆସ। କଙ୍କଡ଼ା କିଏ ଆଣିଲ ଲୋ? ଏ କଙ୍କଡ଼ାଟା କିଏ ଆଣିଛି କିଲୋ? ମାଧ ଦେଇଛି ନା? ଏ କଙ୍କଡ଼ାଟା କିଏ ଦେଇଛି ଲୋ? ଘରକୁ ପଳେଇ ଆଇଲାଣି ଲୋ କଙ୍କଡ଼ା।
ଏ ତାନେ ଗୋଟେ ଗୁଲି ଆଣିବୁନି। ସେ ଛୁଆ କାନ୍ଦି ଉଠୁନି, ସେ ମାଧ ଦେଇଥିଲା, ମାଧ ନବ ବୋଲି ତାଙ୍କ
ପାଟିରେ ନା, ମୁଁ କାମୁଡ଼ି ପକେଇବ ଲୋ।
ସେ ଘରକୁ ଯାଉଛି, ଘରେ ରହିବ। ତୁ ଯାଉ ଯେତେବେଳେ ମାରିବୁ।
ତା ଆଗ ଗୋଡ଼ ଦିଟା କିଛି କାମ କରୁନ, ଯାହା ପଛ ଗୋଡ଼ରେ ତା ଚାଲିଛି ନାଇଁ ବାଟ।
ଗୋଡ଼ ଖାଇବା ପାଇଁ ଚାଲିବା ପାଇଁ।
ନା, କୁଆଡ଼େ ଗଲୁ? କଙ୍କଡ଼ା କୁଆଡ଼େ ଗଲା? ସେଇଠି ଅଛି। କଙ୍କଡ଼ା ପାଖକୁ ଯିବୁନି, କାମୁଡ଼ି ପକେଇବ। ଯିବୁନି କଙ୍କଡ଼ା। କଙ୍କା ବା ସେଇଠି ଅଛି। ତୁ କହୁଛୁ, ମୁଁ ଦେଖିନି, ସେଇଠି ଅଛି କହୁଛୁ ବୋଲି। ଫୋପାଡ଼ି ଦେ। ଡାକୁଛ କି? କିଏ ହେଲା ତୁ? ମୁଁ ଦୋକାନରୁ ଆସିକି ପହଞ୍ଚି ସାରିଲିଣି। ପହଞ୍ଚିକି ଏପଟ ସେପଟ ବୁଲୁଛି, ମମି ରୋଷେଇ କରୁଛି। ଆଉ ମୁଁ କାଲି ଏମିତି ପହରଦିନ ଡାଲି କିଣିକି ଆଣିଥିଲି, ଦୋକାନ ଯାଇଥିଲି, ଆପଣମାନେ ଜାଣିଥିବେ। ଡାଲିଟାକୁ କାଢ଼ି ନଥିଲି, କାଲି ଡାଲି ସରିଗଲା। ଆଜି ମମି ଡାଲି ଖୋଜିଲା ବେଳକୁ ଡାଲି ନାହିଁ। ମୁଁ କହିଲି ଦୋକାନ ମୁଁ ଯାଏ, ତୁ ଡାଲି ବସେଇବୁ। ସେନା ଲେଟ୍ ହେଲାଣି, ଡାଲି ବସଉଛି। ଡାଲି ସିଝିଗଲାଣି, ବଘାରୁଛି, ଖିଆପିଆ ହେବ। ଇଏ ପରି ପରି ଗୋଟେ ହାଇ କହିଦେନି, କହିଦେ ଭିଡ଼ିଓଟା ଟିକେ ଲାଇକ୍ କରିଦେବୁ, କହିଦେ। ତାଙ୍କର ସବୁ ଆମ ଭିଡ଼ିଓ ସବୁ ଦେଖନ୍ତି। ତୋତେ କହିନି ଛକକୁ ଗଲୁନି, ସେ ବ୍ଲାଉଜଟା ନେଇକି ଟିକେ ଯାଇଥିନେ, 10 ଟଙ୍କା ନେଇକି ଆସିନଥାନ୍ତୁ ନା? ଗଲୁନି। ଫେର ଆସିକି ବ୍ଲାଉଜଟା ନେଇଗଲି। ଜଣଙ୍କ ବ୍ଲାଉଜ, ଜଣେ ଆସି ବସିଥିଲା, ତା ବ୍ଲାଉଜ ନେଇକି ଯାଇନଥିଲି, ପଳେଇଥିଲି। ଫେର ଆସିନି, ଫେର କ୍ରିଷ୍ଣା ପାଖକୁ ଫୋନ୍ କଲି, ସେ ଆସିକି ନେଲାନି, ମନା କଲା ତା ସାଇକେଲ ପମ୍ପ ନାହିଁ ବୋଲି। ଫେର ମୁଁ ଆସିଲି, ଆସିକି ଫେର ନେଇକି ଗଲି। ଆସିକି ଫେର ସେ ବ୍ଲାଉଜଟାକୁ ନେଇକି ଗଲି, ନେଇକି ଯାଇ ତାଙ୍କୁ ଦେଲି, ସେ ନେଇକି ଗଲେ। ସେ ନେଇକି ଫେରେଇ ଦେଇଥିଲେ ବି ଚଳିଥାନ୍ତା। ସେ ଆସିଲେ 9ଟା ବେଳକୁ ଛକକୁ। 9ଟା ବେଳକୁ ଆସି ମୋ ପାଖକୁ ଫୋନ୍ କଲେ, ତମେ ଆଜି ଆସିବ ନା? ମୁଁ କହିଲି ହଁ ଆସିବି। ମୁଁ କହିଲି ମୁଁ ବ୍ଲାଉଜଟା ନେ, ମୁଁ କହିଲି 10ଟା ବେଳକୁ ଯାଏ। ଆଉ 10 ଯା ଖାଇକି ଆସିବ, ଯା ଖାଇକି ଆସିବ। 10ଟା ବେଳକୁ ମୁଁ ଯିବି, 10ଟା ବେଳକୁ ଯିବି ବୋଲି ସେ ୱେଟ୍ କରି ରହିଛନ୍ତି। ମୁଁ 10ଟା ବେଳକୁ ପହଞ୍ଚିଲା ବେଳକୁ ସେ ଅଛନ୍ତି। ଆଉ ଏତେ ସମୟ ୱେଟ୍ କରି ମୁଁ ଫେରେଇ ଦେବି ନା ବ୍ଲାଉଜଟା ନ ଦେଇକି? ଆଉ ମୁଁ ନେଇନଥିଲି। ଫେର ଘରକୁ ଫେରିକି ଆସିଲି, ଫେର ଆସି ବ୍ଲାଉଜ ନେଇଗଲି। ଏଟା ପଶିଗଲା ଇଏଟା, ଛିଡ଼ିଗଲା।
ପାଣି ପିଇ ଯାଇଛି।
ଯା। ଭାରି ବଦମାସ ତ ଭାଇ। ଯା ଖାଇଦେଇ ଆସିବୁ ଯା।
ପାଣି ପିଇ ଖାଇବି।
ଖାଇବୁନି କିଲୋ? ତୁ ପା ଗୋଟେ ବେଳକୁ ଖାଉ ତମ ଘରେ କାଳେ ଖାଉ ନା ଗୋଟେ ବେଳେ?
ପାଣି ପିଇ ଦେଇଛି।
ପାଣି ପିଇ ଦେଇଛୁ?
ଯା।
ଆଉ କ'ଣ କହ, କହିବି ନା କିଛି କହ? ମୋ ଭିଡ଼ିଓରେ କ'ଣ କହିବି ନା କହିଦେ। ତମ ଘର ଲୋକଙ୍କୁ କହିବୁ ନା କିଛି କହିଦେ। ତୋ ବୋଉକୁ, ବାପାକୁ, କାହାକୁ କ'ଣ କହିବୁ କହିଦେ। କାଲି ଦେଖିଲେ ସେ ସବୁ ଜାଣିବେ ଆମ ଝିଅ କ'ଣ ସବୁ କହୁଛି। କହିଦେ। କହିବୁନି କିଛି କହିବୁ ନା? ନା, ଏ ଉପରକୁ ଉଠିବ। ମୋ ପୁଅକୁ ଦେଖନି କେମିତି ବଇଛି, କେମିତି ବଇଛି, କେହି ନଥିଲା ଭଳିଆ, କେହି ନଥିଲା ଭଳିଆ କେମିତି ବଇଛି ସିଏ। ନା ନା, କେମିତି ବଇଛି, କେମିତି ବଇଛି ଲୋ, କେହି ନଥିଲା ଭଳିଆ ଗୋଡ଼ ପାଖରେ ବଇଛି, ଗୋଡ଼ ଉପରେ ବସି ଯାଇଛି। ନା, କହିଦେ ନା, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, କହିଦେନି, କହିଦେନି। ପରି ଦିଦି କହିଲା, ତୁ କହିଦେ। ପରି ଦିଦି କହିଲା, ତୁ ଟିକେ କହିଦେ। ଗୋଡ଼ ଉପରେ ଯାଇ ବସିଯାଇଛି। ମୁଁ ଏଠି ବସିଛି, ଆଜି ତ ମୋ ଗୋଡ଼ ଉପରେ ଯାଇ ବସିଛି। ଚାଲ ଦେଖିବା, ଚାଲ, ଆୟା କ'ଣ କଲାଣି ଖାଇବା। ଚାଲ ଚାଲେ ଚାଲ। ଏ ଡ୍ରେସ୍ ଓଦା ହେଇଛି ନା ଦେଖା ହଉଛି ମୋବାଇଲ? ହେ ଆଇଲାନି ତ ମାଉସୀ, କଳା କଲିଜା ଏବେ କାଢିବ। ସମସ୍ତେ ତ ମାଉସୀର ଗୋରା କଲି। ସମସ୍ତଙ୍କର ନାଲି, ରତନ ଦେଇର ନାଲି କଲିଜା, ଆଉ ସମସ୍ତଙ୍କର କଳା କଲିଜା।
ବୁଝିପାରିଲୁ ନାନୀ, ଭାତ ମତେ ଭାରି ଜୋର ଭୋକ ହେଲାଣି।
ମୁଁ ପା ସେ କଥା କହିଲି, ମୁଁ ତୁ ଗୋଟେ ବେଳେ ଖା। ରତନ ଦେଇ, ରତନ ଦେଇ, ହାଟକୁ ଯିବୁ ନା ଆଜି? କି ତୁ ଖାଲି ପଳେଇ ଆଉଛୁ ଆମ ଘରେ ଯେମିତି ହାଟ ଭାବିଛୁ ଚାଲି ଆଉଛୁ। ଦିଲି ମା ଅଧ କିଲୋ ଜହ୍ନି ଦିଅନି, ଦିଲି ମା ଅଧ କିଲୋ ଟମାଟୋ ଦିଅନି, ଯେମିତି ଆମ ଘର ହାଟଟା କି ସେଇନା ପଳେଇ ଆଉଛୁ।
କାଲି ଜହ୍ନି ଅଧ କେଜି।
ଆଉ ଭେଣ୍ଡି ଦିଅନି, ଜହ୍ନି ଦିଅନି, ପଳେଇ ଆଉଛୁ। ଜହ୍ନି ଠିକ ନା, ମୁଁ ଜାଣିନି ହାଟକୁ ଯିମି କ'ଣ କରିବି।
ନା ତ ମନ୍ଦ କହୁଥିଲା ପରିବା ଅଛି ବୋଲିକି।
ପରିବା ଅଛି ଯେ, କିନ୍ତୁ ସବୁ ପ୍ରକାର ପରିବା ନାହିଁ।
ମୁଁ ଯୋଉ ଜନ୍ମପୁର ଯିବି।
ଭେରାଇଟି ନାହିଁ। ଟମାଟୋ, ବାଇଗଣ, ପୋଟଳ ନାହିଁ, କାଙ୍କଡ଼ ନାହିଁ, ଆଉ ଜହ୍ନି ନାହିଁ, ଭେଣ୍ଡି ନାହିଁ।
ଆମର ପରିବା ବାଲା ଯାଇଥିଲା।
ଏଇ ସବୁ ଜିନିଷ ନାହିଁ।
ଭଲ ପରିବା ଆଣିଲା।
କାକୁଡ଼ି ନାହିଁ।
ଫୁଲକୋବି ଆଣିଲା, ପୋଟଳ ଆଣିଲା, ସବୁ ଆଣିଲା।
ନା, ଫୁଲକୋବି ଖାଇବୁନୁ। କାଙ୍କଡ଼ ନାହିଁ, ଲେମ୍ବୁ ନାହିଁ, ଲେମ୍ବୁଟା ଅଛି, କାକୁଡ଼ି ନାହିଁ, ଏସବୁ ଅଛି। ଆଉ ଦେଖିବା କ'ଣ ଯାଇକି ଆଣିବା। ଚାଲ ଧନ, ଚାଲ ଖାଇବୁ, ଚାଲ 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 ଖାଇବା, ଚାଲ ଚାଲ ଚାଲ।
ଆଜି ବନ୍ଧାକୋବି ରଖିଦେଇଛି ଆଜି ରାତି 4ଟା।
କ'ଣ ଲୋ, କ'ଣ ଲୋ ସେ?
ସେଇଟା ଦହି ବାଇଗଣ।
ଆମ ଦହି ବାଇଗଣ ଆଜି କରିଛନ୍ତି, ମିଠା ପଡିଛି, ମିଠା ପକେଇ ଦେଇଛି। ମୁଁ ଯାଏ ପଚାର, ମିଠା ପକେଇ ଦେଲେ ମୁଁ ଖାଇବିନି।
ଦିଲ୍ଲୀ ମା କହୁଥିଲା ନା କ'ଣ ତ ନା ଆମର କରିଦେମି ଚାଉମିନ ଖାଇବେ।
କି ଚାଉମିନ ଲୋ? ମୁଁ କହିଲେ କ'ଣ ଖାଇବା ସରିଲାଣି ନା? ଆମର ଡାଲି ଆଇଲା, ଡାଲି ସିଝା ହେଲା, ଡାଲି ହେଲା। ଦହି ବାଇଗଣ, ଦହି ବାଇଗଣ ମମି ମିଠା ପକେଇ ଦେଇଛୁ ନା? ତୁ ଟିକିଏ ପକେଇଲେ ମୁଁ ଖାଇବିନି। ତୁ ମୋ ପାଇଁ କାଢିକି ପକେଇଲୁ ନା? ନା, ମୁଁ ଜମା ତ ଖାଇବିନି। ଆଉ ତୁ ଜାଣିଛୁ ମୁଁ ଦହି ବାଇଗଣ ମିଠା ଖାଏ।
ଜଷ୍ଟ ସେ ମିଠା ବି ଲାଗୁନି।
ଜମା ତ ଖାଇବିନି ଆଉ କେତେ ଛୁଇଁବିନି ଆଉ ସେ ଭଲ ଲାଗିବ ନା, ମୁଁ ଖାଇବି। ଓ ଫୋନ୍ ନବୁ। ଡାଏଟ୍ ପାଇଁ ପାମ୍ପଡ଼ ଖାଉଛି, ନଡ଼ିଆ ଖାଉଛି। ନଡ଼ିଆ ବା କାଢ଼ିକି ଖାଇବାର ମଜା ଅଲଗା। ତେଲ କଢ଼େଇ ତାତିନେ ତାତିନେ ପକେଇବା। କିଏ ଲୋ, କିଏ? ଆଁ, ତ ବୋଉ, ମୋ ବୋଉ କୁଆଡ଼େ ପଳେଇଛି, 4 ଲକ୍ଷ ଟଙ୍କା ମିଳିବ। ମାକୁ ଭାରି ଭୋକ, ଟକ ଟକ ହେଇ ଖାଇଗଲାଣି। ମାକୁ ଭାରି ଭୋକ, ଟକ ଟକ ହେଇ ଖାଇଗଲାଣି। ମତେ ଭାତ ଦେଇ ପୁଅ ଥାଳିରେ, ମତେ ପୁଅ ଥାଳିରେ ଦେ, ମୁଁ ଖାଇଦେବି। ଫ୍ରେଣ୍ଡସ୍, ଆଜି ବର୍ଷା ଆସିଲାଣି, ମୁଁ ଦୋକାନ ଯିବି ବୋଲି ରେଡ଼ି ହେଇଗଲିଣି। ବର୍ଷା ପକେଇଲା, ବର୍ଷା, ମୁଁ ରେଡ଼ି, କିନ୍ତୁ ବର୍ଷା ପକେଇ ଢାଳିଲା। ମୁଁ ବର୍ଷା ପକେଇବ ବୋଲି କୋଉ କୋଉ ତାର ବର୍ଷା ପକେଇଲାଣି। ଦେଖ କେତେ ଜୋର ପବନ ହେଲା।
ଉଡ଼ିଗଲା।
ଉଡ଼ିଗଲା।
ବର୍ଷା ହବ, 10 ମିନିଟ୍ ହବ।
ନା, ଚଢ଼ିଯା, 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 ଚଢ଼ିଯା। ସବୁ ଭେଦିଗଲା। ନା ନା ନା, ମୁଁ କହିଲି ତୁ ଛାତରେ ଯାଇଥିଲୁ ନା, ମୁଁ କହିଲି ତୁ ତୋଳି ଆଣିଛୁ ବୋଧେ। ବର୍ଷା ତ ସାଙ୍ଗେ ସାଙ୍ଗେ ହେଲା। ଏ ବର୍ଷା ତ ସାଙ୍ଗେ ସାଙ୍ଗେ ବି ସାଙ୍ଗେ ହେଲାନି ନା କୋଉ କୋଉ। ମୁଁ ବା ଜାଣିନି ଛାତ ଉପରେ ଅଛି ବୋଲି, ଥିଲେ ମୁଁ ଯାଇଥାନ୍ତି। ମମି କୋଉ ଅଫିସକୁ ଯାଇଥିଲା କି? ମମି ନାହିଁ। ମୁଁ ବା ଯାଉଥିଲି ତତେ ଡାକିବା ପାଇଁ, ଦେଖିଲା ବେଳକୁ ବର୍ଷା ସେଇଟା ପକେଇଲା। କାମ କରୁଥିଲ ଏଇଠି କାମିକି ସବୁ କାମ କରୁଥିଲ, କୋଉ ଅଫିସ ସବୁ ଯାଇଥିଲ କି କାମ ଧନ୍ଦା ସାରି ଦେଇକି? ଏ ଗାଡ଼ିଟା ଭେଦିଗଲା, ଆଣିବି ନା? ଆଁ, ଧୋଇଛି, ଧୋଇଛି ସେଇଠି ରଖିକି ଗାଡ଼ିଟାକୁ। ଶୁଖି ଯାଇଥିଲା କିନ୍ତୁ ଧୋଇ ଗାଡ଼ି ଧୋଇକି ମୁଁ ଶୁଖେଇ ଦେଇଥିଲି, କିନ୍ତୁ ବର୍ଷା ପକେଇ ଭେଦିଗଲା। କ'ଣ କରିବି, କାଦୁଅ ମାଦୁଅ ହେଇଯାଇଛି ଗାଡ଼ିଟା। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୁଁ ଦୋକାନ ବାହାରିଥିଲି ଆସିବି ବୋଲି, ବର୍ଷା ପକେଇଲା ଆଉ ଆସି ହେଲାନି। ମୁଁ ଗାଡ଼ିଟା ଧୋଇ ଦେଇଥିଲି ଆଜି, ଧୋଇକି ଖରାରେ ବି, ଖରାରେ ଯେଉଁଠି ବି ପଡ଼ିଥିଲା ସେଠି ବି ଶୁଖେଇ ମାନେ ଥୋଇ ଦେଇଥିଲି ଗାଡ଼ିଟା ଶୁଖିଯିବା ପାଇଁ, ଶୁଖି ଯାଇଥିଲା। କିନ୍ତୁ ବର୍ଷା ହେଲା ଯେ ମୋ ଗାଡ଼ି ପୁରା ଓଦା ହେଇଗଲା। ଆଉ ଗାଡ଼ିରେ ତେଲ ନଥିଲା, ବିକି ନେଇକି ଗଲା ତାର ପକେଇବା ପାଇଁ ଗାଡ଼ିରେ ତେଲ। ମୋତେ ଆଣିକି ଏଇ ଦୋକାନ ରାସ୍ତାରେ ଛାଡ଼ି ଦେଇ ପଳେଇଲା। ମୁଁ ମୋର ପଳେଇ ଆସିଲି। ସେ ତ ଯାଇଛି ତେଲ ପକେଇବା ପାଇଁ। ତେଲ ପକେଇକି ଆସିଲା ବେଳକୁ ହେବ ଯଦି ମୋତେ ନେଇଯିବ, ଯଦି ସିଏ ଆଗେ ପଳେଇ ଆସିଲା ତାହେଲେ ସେ ତା ଘରକୁ ପଳେଇବ। ମୁଁ ଫେରେ ଫୋନ୍ କଲେ ସେ ଆସିକି ମୋତେ ନେଇକି ଯିବ। ଆଉ ମୋର ଏଇ ସିଲେଇ ଆରମ୍ଭ ହେଇଗଲାଣି, ମୁଁ ସିଲେଇ କରୁଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଯାଇଛି ତେଲ ପକାଇବା ପାଇଁ, ତେଲ ପକାଇ ଆସିଲେ ମୋତେ ନେବା କଥା କହିବ କି ତାର ପରେ କହିବ ନା ମୁଁ ଯାଉଛି, ତୁ ମୋତେ ତୋ କାମ ସରିଲେ ମୋତେ ଫୋନ୍ କରିବୁ, ମୁଁ ଆସିକି ନେଇଯିବି। କ'ଣ ହେବ କିଛି ଠିକ୍ ନାହିଁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ମୋ କାମ ସରିଗଲାଣି, ଚାଲନ୍ତୁ ଘରକୁ ଯିବା। ଆଉ ବିକି ତ ଗାଡ଼ି ନେଇ ପଳେଇଥିଲା ତେଲ ପକାଇବା ପାଇଁ, ସେ ଆସି ଘରକୁ ପଳେଇଛି। ଆଉ ମୁଁ ଯାଉଛି ଘରକୁ ଯାଏ, ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କଦଳୀ କାଲି ଆମର ଖୁଦୁରୁକୁଣୀ ଓଷା, କଦଳୀ ଦରକାର, କଦଳୀ ନେଇକି ଯିମି ଆଉ କ୍ଷୀରଟେ ନେଇକି ଯିମି। ନେଇକି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଲାଇଟ୍ ସବୁ ବନ୍ଦ କରିଦେଲି। କଦଳୀ କ୍ଷୀର ନେଇକି ଘରକୁ ପଳେଇ ଆସିଲି। ବାଥରୁମ୍ କାହିଁ ଯାଉ, ଯା ନା। ସନ୍ତୁଳା ହେଇସାରିଲା। ଜିରା ଭାଜି ରଖିଛି, ପକେଇବେ। ସନ୍ତୁଳା କର, ରୁଟି ହବ ନା ଏବେ?
ହଁ, ରୁଟି କରିବି, ମୁଣ୍ଡଟା ବିନ୍ଧୁଛି।
ଫ୍ରେଣ୍ଡ, ମୋ ରୁଟି ତରକାରୀ ହେଲାଣି, ସନ୍ତୁଳା ଆମର ହେଇସାରିଛି। ମମି ସନ୍ତୁଳା କରିଦେଇଥିଲା, ମୁଁ ରୁଟି କରୁଛି, ମମି ଖାଇବାକୁ ଦେଉଛି। ଆଉ ଚାଲିଛି ଆମର ଏବେ ରୁଟି ସନ୍ତୁଳା, ତାପରେ ଆମର ଖାଇବା ପିଇବା ହେବ। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖା ହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।